ଦଲାଲଙ୍କ କବ୍ଜାରେ କୋଦଳା ଷ୍ଟେଟ ବ୍ୟାଙ୍କ। ଗ୍ରାହକ ସେବା ଯୋଗାଇବା ଆଳରେ ଅର୍ଥ ଶୋଷଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଥିବା ଭାରତୀୟ ଷ୍ଟେଟ ବ୍ୟାଙ୍କର ହିତାଧିକାରୀଙ୍କୁ କିଛି ଦଲାଲ ଗ୍ରାହକ ସେବା ଯୋଗାଇବା ଆଳରେ ଅର୍ଥ ଶୋଷଣ କରୁଥିବା ଅଭିଯୋଗ ହେଉଛି। ହିତାଧିକାରୀଙ୍କ ସମସ୍ୟା ଶୁଣିବା ପାଇଁ ବ୍ୟାଙ୍କର ଅଧିକାରୀ ଓ କର୍ମଚାରୀ ଗୁରୁତ୍ୱ ଦେଉନଥିବା ସୁଯୋଗ ନେଇ ବ୍ୟାଙ୍କରେ ଦଲାଲଙ୍କ ରାଜ ଚାଲିଛି। ସୂଚନା ଅନୁଯାୟୀ, କୋଦଳା ଏନ୍ଏସିରେ ଥିବା ଏସବିଆଇ ବ୍ରାଞ୍ଚରେ ଜନୈକ କର୍ମଚାରୀ ଦୀର୍ଘମିଆଦୀ ସୂତ୍ରରେ ରହି ଆସୁଥିବା ବେଳେ କିଛି ସହକର୍ମୀଙ୍କ ସହଯୋଗରେ ବହୁ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ ହେଉଛି। ଅନୁସନ୍ଧାନ ବେଳେ ଜଣାପଡ଼ିଛି, ବ୍ୟାଙ୍କକୁ ଆସୁଥିବା ନିର୍ଦ୍ଦିଷ୍ଟ ହିତାଧିକାରୀଙ୍କୁ ଅଭିଯୁକ୍ତ ଜଣକ ଟାର୍ଗେଟ କରି ସେମାନଙ୍କ ଫର୍ମ ଫିଲ୍ଅପ୍, କେୱାଇସି, ଟଙ୍କା ଉଠାଣ ଓ ପେନସନ ଭଳି କାର୍ଯ୍ୟରେ ସହାୟତା ଦେବା ଆଳରେ ଅର୍ଥ ଶୋଷଣ କରୁଛନ୍ତି। ଏହି କାର୍ଯ୍ୟରେ ବ୍ୟାଙ୍କର କିଛି ସହକର୍ମୀ ଅଗ୍ରାଧିକାର ଭିତ୍ତିରେ ତାଙ୍କ କାର୍ଯ୍ୟ କରୁଥିବା ଯୋଗୁଁ ଏହି ଦଲାଲିରେ ମୋଟ ତାଙ୍କର ଅର୍ଥ ଶୋଷଣ କରୁଥିବା ଜଣାପଡ଼ିଛି। ଏନେଇ ଆମ ପ୍ରତିନିଧି ବ୍ୟାଙ୍କ ମ୍ୟାନେଜରଙ୍କୁ ଯୋଗାଯୋଗ କରିବାକୁ ବ୍ୟାଙ୍କକୁ ଯାଇଥିଲେ ମଧ୍ୟ ସେ କୌଣସି ପ୍ରଶିକ୍ଷଣରେ ଯାଇଥିବା ଯୋଗୁଁ ଯୋଗାଯୋଗ ସମ୍ଭବପର ହୋଇନଥିଲା। ବ୍ୟାଙ୍କ ହିସାବ ରକ୍ଷକ ଦୟାଲ ବାବୁଙ୍କୁ ଏ ସମ୍ପର୍କରେ ପଚାରିବାରୁ ମୁଁ ଏବେ ନୂଆ ଆସିଥିବାରୁ କିଛି ଜାଣିନାହିଁ ବୋଲି କହିଥିଲେ। ସୂଚନାଯୋଗ୍ୟ, ଏହି ବ୍ୟାଙ୍କ ଉପରେ କୋଦଳା ଓ ଆଖପାଖ ଅଞ୍ଚଳର ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ 30,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଶିକ୍ଷିତ। ତେଣୁ ବ୍ୟାଙ୍କ ଫର୍ମ ଫିଲ୍ଅପ୍, ଟଙ୍କା ଉଠାଣ ଭଳି କାର୍ଯ୍ୟରେ ସହାୟତା ଦେଇ ସମ୍ପୃକ୍ତ କର୍ମଚାରୀ ନିଜକୁ ଜଣେ ଦଲାଲ ଭାବେ ପରିଚିତ କରାଇଛନ୍ତି। ଏବେ ଦେଖିବାକୁ ଅପେକ୍ଷା, ବ୍ୟାଙ୍କ କର୍ମଚାରୀଙ୍କ ଏଭଳି ଲଜ୍ଜାଜନକ କାର୍ଯ୍ୟକୁ ବ୍ୟାଙ୍କର ଉପରିସ୍ଥ ଅଧିକାରୀ କିଭଳି ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗଞ୍ଜାମରୁ ଭଗବାନ ପାଣିଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।